ରାଜ୍ୟର ବିଭିନ୍ନ ବେସରକାରୀ ମହାବିଦ୍ୟାଳୟରେ 2008ରୁ 2018 ଭିତରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ସରକାରୀ ଅନୁଦାନ ଦାବି କରିଛି ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଏମିତିକି ଆଇନ ଶୃଙ୍ଖଳା ପରିସ୍ଥିତି ଆଳରେ ସଂଘର କର୍ମକର୍ତ୍ତାଙ୍କୁ ଧାରଣା ପାଇଁ ଅନୁମତି ଦିଆଯାଉନଥିବାରୁ ସେମାନେ ଅସନ୍ତୋଷ ଜାହିର କରିଛନ୍ତି।
ସେ ଆମର ଦରଖାସ୍ତକୁ ନାମଞ୍ଜୁର କରିଛନ୍ତି। 2008ରୁ 18 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ କର୍ମଚାରୀମାନଙ୍କୁ ଅନୁଦାନ ଗୋଟିଏ ଚିରାଚରିତ ଖାତା ତ ଆମେ ଦେଖା ବର୍ଜନ କରିବାକୁ ଯାହା କହିଥିଲୁ, ସେଥିପାଇଁ ଆମେ ଗୋଟିଏ ଲେଟର କରିଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କଲେ ନାହିଁ। କିନ୍ତୁ ଶିକ୍ଷକ ଭାବରେ ନୈତିକତା ଦୃଷ୍ଟିରୁ ଆମେ ଆସନ୍ତାକାଲିଠାରୁ ଖାତା ତ ନିଶ୍ଚିତ ଦେଖିବୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଲା ପରେ ଆମେ ନୂତନ ରଣନୀତି କାର୍ଯ୍ୟକାରୀ ସ୍ଥିରୀକୃତ କରିବୁ ଏବଂ ପରେ ଆମର ମତ ମନ୍ତବ୍ୟ କାର୍ଯ୍ୟକ୍ରମ ଯାହା ଜାରି ରହିଛି ସାରା ଓଡ଼ିଶାରେ ବର୍ତ୍ତମାନ, ତାହା ଆହୁରି ଅଧିକ ଶକ୍ତିଶାଳୀ ହେବ ଏବଂ ସାରା ଓଡ଼ିଶାରେ 2008ରୁ 18 ଯାଏ ଗୋଟେ ନିଆଁ ହେଇ ଜଳିବ।